ପୁଣି ଥରେ ସ୍ୱାଗତ। ଚାକିରି ଆଶାୟୀ ଯେଉଁମାନଙ୍କ ପାଇଁ ଚାକିରି ଏକମାତ୍ର ମାଧ୍ୟମ, ଯେଉଁଥିରେ କି ସେମାନେ ଗୁଜୁରାଣ ମେଣ୍ଟେଇ ପାରିବେ, ଯେଉଁଥିରେ କି ସେମାନେ ନିଜର ରୋଜଗାର କରିପାରିବେ, ଇଏ ଗୋଟେ ବଡ଼ ଆଶା। କିନ୍ତୁ ଏ ଆଶାର ଫାଇଦା ବା ଏ ଆଶାର ସୁଯୋଗ ନେଉଛନ୍ତି ଏମିତି କିଛି ଠକ ସଂସ୍ଥା, ଯେଉଁମାନେ କି ବ୍ୟାପକ ଭାବେ ବର୍ଷ ବର୍ଷ ଧରି ସେମାନଙ୍କର କଳା କାରନାମା ଚଲେଇ ଆସିଛନ୍ତି। ନା ପୋଲିସ ସେମାନଙ୍କ ପାଖରେ ପ୍ରତିବନ୍ଧକ ହେଉଛି, ନା କୌଣସି ବ୍ୟବସ୍ଥା ସେମାନଙ୍କ ଆଗରେ ପ୍ରତିବନ୍ଧକ ହେଉଛି, ବରଂ ଶୋଷିତ ହେଉଛନ୍ତି, ଠକାମିର ଶିକାର ହେଉଛନ୍ତି ସେଇ ଯୁବକମାନେ, ସେଇ ଚାକିରି ଆଶାୟୀମାନେ, ଯେଉଁମାନେ ବର୍ଷ ବର୍ଷ ଧରି ଏ ସଂସ୍ଥାକୁ ଆସୁଛନ୍ତି ଏବଂ ବିଭିନ୍ନ ପ୍ରକାର ଚାକିରିର ପ୍ରଲୋଭନ ସେମାନଙ୍କୁ ମିଳୁଛି। ପରବର୍ତ୍ତୀ ସମୟରେ ସେମାନଙ୍କଠାରୁ ଟଙ୍କା ଆଦାୟ କରାଯାଉଛି ଏବଂ ସେମାନେ ପ୍ରତିବାଦ କଲେ ସେମାନଙ୍କୁ ଧମକ ଚମକ ମିଳୁଛି, ନାଲି ଆଖି ଦେଖାଯାଉଛି। ଆମେ କହୁଛୁ କଟକର ସେଇ ଏସ୍ଏସ୍ପି ସଂସ୍ଥା କଥା, ଯେଉଁ ବାବଦରେ ଆଜି ସକାଳୁ ଆମେ ତଥ୍ୟ ପରିବେଷଣ କଲୁ, ଯେଉଁ ବାବଦରେ ଆମେ ସକାଳୁ ଆଜି ଷ୍ଟିଙ୍ଗ ଅପରେସନର ସେ ଅଂଶ ପରିବେଷଣ କଲୁ ଯେ ପୋଲିସର ଆଚରଣ ମଧ୍ୟ ସେଇ ଆଶାୟୀମାନଙ୍କ ପାଇଁ, ସେ ଅଭିଯୋଗ କରୁଥିବା ବ୍ୟକ୍ତିମାନଙ୍କ ପାଇଁ କ'ଣ ରହୁଛି। ପ୍ରକୃତରେ ଗୋଟେ ବଡ଼ ସନ୍ଦେହ ତିଆରି ହେଉଛି, ପୋଲିସ କୋଉଠି ନା କୋଉଠି ସେଇ ଠକମାନଙ୍କ ସହିତ ମିଶିକି ସେମାନଙ୍କ ପାଇଁ କାମ କରୁଛି କି? ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ଆମର ପ୍ରତିନିଧି କିରଣ କାନୁନଗୋ କଟକରୁ ସିଧାସଳଖ। କିରଣ, ଆ ଭିତରେ ମୁଁ ଅନେକ ଦିଗକୁ ନେଇ ତର୍ଜମା ମଧ୍ୟ ଆପଣଙ୍କ ସହିତ କରୁଥିଲି ପ୍ରଥମ ପର୍ଯ୍ୟାୟରେ, ଯେତେବେଳେ 10ଟା ବେଳେ ବ୍ରେକିଂ ନ୍ୟୁଜ୍ରେ ଆମେ ପ୍ରସଙ୍ଗ ଆଲୋଚନା ଭିତରକୁ ନେଲେ। ଆଶା ନିଶ୍ଚିତ ଭାବେ ମୋର ଆହୁରି ବଢୁଛି ଯେ ଅନ୍ତତଃ ଉଚ୍ଚ ପଦସ୍ଥ ଅଧିକାରୀ କିଛି ବି ଏ ଉପରେ ପଦକ୍ଷେପ ନେଇଥିବେ ବା କିଛି ବି ସେମାନଙ୍କର ଆ ଉପରେ ତଦନ୍ତ ପ୍ରକ୍ରିୟା ହଉ, କିଛି ବି ପ୍ରକାର ପଦକ୍ଷେପ ନେଇଥାଇ ପାରନ୍ତି। କିଛି ଅପଡେଟ୍ ରହିଛି କି ଆପଣଙ୍କ ପାଖରେ?
ଠକି ଚାଲିଛି, କିନ୍ତୁ ପୋଲିସ ତାଙ୍କୁ କାହିଁକି ଘଣ୍ଟ ଘୋଡାଉଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳୁନି। ତେବେ ଏତଲା ଦବାର 6 ଦିନ ପରେ ମଧ୍ୟ ମାମଲା ରୁଜୁ ହେଲା କି ଏତଲା ଦାଏର ହେଲା, କେବଳ ଡିସିପି ଗୋଟିଏ ପ୍ରତିକ୍ରିୟା ଦେଇଥିଲେ ଯେ ମାମଲା ରୁଜୁ କରାଯାଇଛି, କିନ୍ତୁ ଯୋଉ ଅଭିଯୋଗକାରୀ ମାନେ ଅଭିଯୋଗ କରିଥିଲେ ତାକୁ ବର୍ତ୍ତମାନ ସୁଦ୍ଧା ଏତଲାର କପି ମିଳିନାହିଁ। ମୁଁ ବର୍ତ୍ତମାନ କିଛି ସମୟ ଆଗରୁ ସେ ସୁକାନ୍ତ ମଲ୍ଲିକ କୁହନ୍ତୁ, ଆପଣଙ୍କର ପବିତ୍ର ପାତ୍ର କୁହନ୍ତୁ, ଉଭୟଙ୍କ ସହିତ କଥା ହେଇଥିଲି। ସେମାନେ କହିଥିଲେ ନାହିଁ, ଆମ ମୋବାଇଲ ନମ୍ବର ରଖିଥିଲେ, କିନ୍ତୁ ଥାନା ପକ୍ଷରୁ କୌଣସି ପ୍ରକାର ଏତଲା କପି ଦିଏ ନାହିଁ। ତେବେ ଏଇଠି ଗୋଟିଏ କଥା ସ୍ପଷ୍ଟ ହେଉଛି, କାହିଁକି ପୋଲିସ ଅହେତୁକ ଅନୁକମ୍ପା ଦେଖାଉଛି ଏସ୍ଏସ୍ପି ପ୍ରତି? କୋଉ ପୋଲିସ କର୍ମଚାରୀଙ୍କର ତା ସହିତ ହାତ ରହିଛି? କାହିଁକି ଲିଙ୍କକୁ କଟକ ଡିସିପି ହୁଅନ୍ତୁ, ବରିଷ୍ଠ ଅଧିକାରୀ ହୁଅନ୍ତୁ, କାହିଁକି ଖୋଲତାଡ଼ କରୁନାହାନ୍ତି? ବଡ ବଡ ଘଟଣାରେ ପୋଲିସ ଯେତେବେଳେ ଧରି ଦଉଛନ୍ତି, କଟକ ଡିସିପି ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ବଡ ବଡ ଅପରାଧୀଙ୍କୁ ଗିରଫ କରିଛନ୍ତି। ପୋଲିସ ସାମାନ୍ୟ ଅପରାଧୀ କୁହାଯାଏ, ଯୋଉମାନେ ଠକ ସଂସ୍ଥା, ତାକୁ କାହିଁକି ପୋଲିସ ଗିରଫ କରିପାରୁନି? ସବୁ ଜିନିଷ ପୋଲିସର ଭୂମିକା ଉପରେ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି କରିଛି। ବରିଷ୍ଠ ଅଧିକାରୀଙ୍କ ନଜରକୁ
ନିଶ୍ଚିତ ଭାବେ କିରଣ, ମୁଁ ଟିକେ ଅଟକାଉଛି ଆପଣଙ୍କୁ। ସହଯୋଗୀମାନଙ୍କୁ ଅନୁରୋଧ କରୁଛି କିରଣଙ୍କ ସହିତ ଆଉ ଥରେ ଯୋଗାଯୋଗ ସ୍ଥାପନ କରାଯାଉ। ତାଙ୍କର ମୁଁ ଟିକେ ଅଟକାଉଛି କିରଣ ଆପଣଙ୍କୁ। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ବାଦାମବାଡ଼ି ଥାନାର ଥାନା ଅଧିକାରୀ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ପତି। ଶ୍ରୀଯୁକ୍ତ ପତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣଙ୍କ ଥାନାର ଯୋଉ ଅଧିକାରୀ ମାନେ ଅଛନ୍ତି ବା ଯୋଉ ଅଫିସର ମାନେ ଅଛନ୍ତି, ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଏବଂ ସେ ଅଭିଯୋଗର ପ୍ରମାଣ ମଧ୍ୟ ନ୍ୟୁଜ୍ 7 ପ୍ରସାର କରିସାରିଲାଣି। ସେ ଆପଣଙ୍କ ଥାନାକୁ ଯେକୌଣସି ବ୍ୟକ୍ତି, ଯେକୌଣସି ଯୁବକ ବା ଯେକୌଣସି ଲୋକ ଯେତେବେଳେ ଅଭିଯୋଗ ନେଇକି ଯାଉଛନ୍ତି, ତାଙ୍କ ସହିତ କୋଉଭଳି ଆଚରଣ ପ୍ରଦର୍ଶନ କରାଯାଉଛି?
ହ୍ୟାଲୋ।
ହଁ, ଶ୍ରୀଯୁକ୍ତ ପତି।
ଆଜ୍ଞା।
ହଁ।
ଆପଣ କଣ ଜାଣିବା ପାଇଁ ଚାହୁଁଛନ୍ତି?
ଶ୍ରୀଯୁକ୍ତ ପତି, ଯେତେବେଳେ ଆପଣଙ୍କ ଥାନାକୁ
ମୁଁ ଏ ସଂକ୍ରାନ୍ତରେ ଗଣମାଧ୍ୟମରେ କୌଣସି ମତାମତ ନେଇପାରିବିନି, କାରଣ ଆମେ ଅଥରାଇଜ ନୁହେଁ ଗଣମାଧ୍ୟମକୁ କୌଣସି ପ୍ରକାର ମତାମତ ଦେବା ପାଇଁ।
ଓକେ, କିନ୍ତୁ ଆପଣମାନେ ଅଥରାଇଜ ଯୋଉମାନେ ଅଭିଯୋଗ କରିବାକୁ ଆସିବେ ସେମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ପାଇଁ?
ନାଇଁ, ମୁଁ କହୁଛି ଯେ କିଛି ବର୍ତ୍ତମାନ ମୁଁ କହିପାରିବି ନାହିଁ। ମୁଁ ଯେହେତୁ ଅଥରାଇଜ ନୁହେଁ ଗଣମାଧ୍ୟମ କୌଣସି ପ୍ରକାର ମୋର ମତାମତ ଦେବା ପାଇଁ, କହିପାରିବିନି।
ଓକେ, ଧନ୍ୟବାଦ ବହୁତ ବହୁତ। ଆପଣ ଯଦି ମତାମତ ଦେବେ ନାହିଁ, ଅନ୍ତତଃ ମୁଁ ଆଶା ରଖିବି ଯେ ଆପଣ ଆଚରଣଟି ଠିକ ରଖିବେ। ଯୋଉଭଳି ଭାବେ ଅଭିଯୁକ୍ତ ମାନେ ବିରୋଧରେ ଅଭିଯୋଗ ଆସୁଛି, ସେ ବାବଦରେ ଯୋଉମାନେ ଅଭିଯୋଗ କରିବାକୁ ଆସୁଛନ୍ତି ତାଙ୍କ ଉପରେ ଆଚରଣଟି ଠିକ ରଖିବେ ବୋଲି ମୁଁ ଆଶା କରୁଛି। ନିଜର ଅସହାୟତା ପ୍ରକାଶ କରୁଛନ୍ତି ବା ଏ ପ୍ରସଙ୍ଗକୁ ଏଡ଼େଇବାକୁ ଚାହୁଁଛନ୍ତି, ତାକୁ ନେଇକି ମୁଁ ଟିକେ ଦ୍ୱନ୍ଦ୍ୱରେ। ପ୍ରକୃତରେ ବିରଞ୍ଚି ନାରାୟଣ ପତି ସେ କହିଲେ ଯେ ସେ ଅଥରାଇଜ ନୁହନ୍ତି ଏ ବାବଦରେ ଗଣମାଧ୍ୟମକୁ ମତାମତ ରଖିବା ପାଇଁ। ନିହାତି ଏଟା ବ୍ୟବସ୍ଥା ଭିତରେ ଅଛି, ସେଥିରେ ଆମେ ଦୁଇମତ ହଉନାହୁଁ, କିନ୍ତୁ ପ୍ରସଙ୍ଗ ହେଉଛି ଯେ କିଏ ଅଥରାଇଜ ଏ ଲୋକମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ? ଯଦି ଯିଏ ବି ବ୍ୟକ୍ତି ଥାନ୍ତୁ ନା କାହିଁକି, ଯିଏ ବି ଅଥରାଇଜଡ ବା ଅଧିକୃତ ଅଧିକାରୀ ହେଇଥାନ୍ତୁ ନା କାହିଁକି, ସେମାନେ ପ୍ରକୃତରେ ଏ ପ୍ରସଙ୍ଗକୁ ଦେଖୁଛନ୍ତି କି ନାହିଁ, ନା ଦେଖିକି ଆଖି ବନ୍ଦ କରିକି ରଖିଛନ୍ତି? ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ମହାପାତ୍ର, ଏ ଘଟଣା ବାବଦରେ ମୁଁ ମଧ୍ୟ ଆପଣଙ୍କୁ ଟିକେ ସମ୍ୟକ ସୂଚନା ଦେଇଦେବାକୁ ଚାହିଁବି। ଏଭଳି ଏକ ସଂସ୍ଥା ଏସ୍ଏସ୍ପି ସଂସ୍ଥା, ଯାହା ବିରୋଧରେ ଗୋଟେ ସଙ୍ଗୀନ ଅଭିଯୋଗ।
ଯେ ପିଲାମାନଙ୍କୁ ବା ଆଶାୟୀମାନଙ୍କୁ, ଯେଉଁମାନେ ଚାକିରି ଆଶାୟୀ, ସେମାନଙ୍କୁ ସେମାନେ ଡାକନ୍ତି, ବିଭିନ୍ନ ପ୍ରଲୋଭନ ଦେଇକି ସେମାନଙ୍କୁ ଡକାଯାଏ। ପିଲାମାନେ ପହଞ୍ଚିଲା ପରେ ରେଜିଷ୍ଟ୍ରେସନ ବାବଦରେ କିଛି ଅର୍ଥ ଦିଅନ୍ତି। ପରବର୍ତ୍ତୀ ସମୟରେ ନିଯୁକ୍ତି ପତ୍ର ପାଇବା ପାଇଁ ବା ଅନ୍ୟାନ୍ୟ ଯେଉଁ ତାଙ୍କର ବ୍ୟବସ୍ଥା ଅଛି, ଟୋଲଗେଟ୍ରେ ଚାକିରି କରିବାର ପ୍ରଲୋଭନ ଦେଇଥାନ୍ତି। ସେଇଥିପାଇଁ ୟୁନିଫର୍ମ ବାବଦରେ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମାଧ୍ୟମରେ ସେମାନେ କିଛି ପଇସା ବା ଅର୍ଥ ସେମାନଙ୍କ ଠାରୁ ନେଇଥାନ୍ତି। ଏବଂ ଅଭିଯୋଗକୁ ଯଦି ଭିତ୍ତି କରିକି ଆମେ ପୁରା ଅନୁଧ୍ୟାନ କରିବା, ପାଖାପାଖି 50 ଲକ୍ଷରୁ ଅଧିକ ଟଙ୍କା ପିଲାମାନଙ୍କ ଠାରୁ ସେ ଠକି ସାରିଲେଣି। ଏବଂ କେବଳ ଏଇ ଗୋଟିଏ ବର୍ଷ ନୁହେଁ, ବର୍ଷ ବର୍ଷ ଧରି, 10 ବର୍ଷରୁ ଅଧିକ ସମୟ ଧରି ଏ ବେପାର, ଏ ବ୍ୟବସାୟ ଚାଲିଛି ସେମାନଙ୍କର। କିନ୍ତୁ ଏ ବାବଦରେ ଯେତେବେଳେ ନିକଟସ୍ଥ ଥାନା ଅଧିକାରୀଙ୍କ ପାଖରେ ପିଲାମାନେ ପହଞ୍ଚନ୍ତି ବା ଅଭିଯୋଗ କରନ୍ତି, ଥାନା ଅଧିକାରୀ ହୁଅନ୍ତୁ ବା ସେ ଥାନାର କର୍ମଚାରୀ ହୁଅନ୍ତୁ, ସେମାନଙ୍କର ଆଚରଣ ଆଦୌ ଗ୍ରହଣୀୟ ନୁହେଁ। ଏଇଥିପାଇଁ କାରଣ ଆମେ ତାର ପ୍ରସାରଣ ମଧ୍ୟ କରୁଥିଲୁ, ସେ ଦୃଶ୍ୟ ମଧ୍ୟ ଆମେ ପ୍ରସାରଣ କରୁଥିଲୁ। ଥାନା ଅଧିକାରୀ ବା ସେ କର୍ମଚାରୀ ଯାହାଙ୍କର ଆମେ ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ ଟିକେ ସମୟ ପୂର୍ବରୁ, ତାଙ୍କର ଉତ୍ତର ଏଇଆ ଥିଲା ଯେ ଆପଣ ଦାନ ଦେଇଛନ୍ତି, ଏବେ ଦକ୍ଷିଣା ଦେଇ ଦେଇକି ପଳାନ୍ତୁ, କିଛି ପ୍ରତିକ୍ରିୟା କରିବାର ଆବଶ୍ୟକତା ନାହିଁ, ତେଣୁ ଚାକିରି କରିବାର ଆପଣଙ୍କର ଯୋଗ୍ୟତା ନାହିଁ। ଏଭଳି ତାଚ୍ଛଲ୍ୟ ଭରା କଥା ତାଙ୍କୁ କୁହାଯାଉଛି। ପ୍ରକୃତରେ ଏଇଟା ଗ୍ରହଣୀୟ କି? ଆମେ ଆମ ପୋଲିସର କଥା କହୁଛେ, ପୋଲିସ ଆଉ ସାଧାରଣ ଜନତା ଭିତରେ ଫ୍ରେଣ୍ଡସିପର କଥା କହୁଛେ।
ନିଶ୍ଚିତ ଭାବରେ ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା କୁହାଯାଇପାରିବ, କାରଣ ଯେଭଳି ଭାବରେ ପୋଲିସ ଆଚରଣ ପ୍ରଦର୍ଶନ କରିବା କଥା, ସେ ତାର ଠିକ ବିପରୀତ ଆଚରଣ ପ୍ରଦର୍ଶନ କରୁଛି। କାହିଁକିନା ପୋଲିସ ପାଖକୁ ମଣିଷ କାହିଁକି ଯାଏ? କାହାକୁ ଭଲ ଲାଗେନି ଥାନା, ଡାକ୍ତରଖାନା, ଅଦାଲତ, କୋର୍ଟ କଚେରୀକୁ ଯିବା ପାଇଁ? ମଣିଷ ପରିସ୍ଥିତିରେ ବାଧ୍ୟ ହେଇକି ଯାଏ ସେଠିକି। ମତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ 10 ବର୍ଷ ଧରିକି ଖୁଦ୍ କଟକ ସହରରେ, ଇଏ କୋଉ ଯଦି ଅପନ୍ତରା ଗୋଟେ ଦୁର୍ଗମ ଅଞ୍ଚଳ ହେଇଥାନ୍ତା, ସେଠି ପୋଲିସ ଯାଇପାରୁନି, ସେ ଭିନ୍ନ କଥା ହେଇଥାନ୍ତା। ଖୁଦ୍ ରାଜଧାନୀ ବା ପୁରାତନ ରାଜଧାନୀ କଟକ, ଭୁବନେଶ୍ୱର ଭଳି ଯୋଉଠି ପୋଲିସର ସେଠି ଅଭାବ ନାହିଁ, କମିଶନରେଟ ପୋଲିସ ବ୍ୟବସ୍ଥା ହେଇଛି ସବୁଠୁ ଆଗରେ ସମଗ୍ର ରାଜ୍ୟରେ, ସେଠି 10 ବର୍ଷ ଧରିକି ଏ କାର୍ଯ୍ୟ ଚାଲିଛି। ଆଉ ପୋଲିସର ବର୍ତ୍ତମାନର ଯୋଉ ଆଚରଣ, ମୁଁ ତ ଖାଲି କହିବା ପାଇଁ ଚାହେଁ, ଯୋଉ କହିଲେ, ଯୋଉ ବାଦାମବାଡ଼ି ଥାନାର ଅଧିକାରୀ ଯୋଉ କହିଲେ, ଅନ୍ୟ ଯେତେବେଳେ ସବୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବେଳକୁ ସେ କେମିତି ଅଥରାଇଜଡ ହୁଅନ୍ତି କହିବା ପାଇଁ ସବୁ ଥାନାର ଆଇଆଇସି, ଆଉ ବର୍ତ୍ତମାନ କେମିତି ହଉନାହାନ୍ତି? ଯେତେବେଳେ ନିଜ ଉପରକୁ ଆସିବେ ବା ଅସୁବିଧାରେ ପଡନ୍ତି, ସେତେବେଳେ ପୋଲିସ ବା ସରକାରୀ କର୍ମଚାରୀ ମାନେ ଏଭଳି ଆଚରଣ ପ୍ରଦର୍ଶନ କରନ୍ତି।
ଏମିତି କୌଣସି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ମୁଁ ପ୍ରଶ୍ନ ରଖିନଥିଲି।
ଠିକ ଅଛି।
ମୁଁ ପ୍ରଶ୍ନ ରଖିଥିଲି ପୋଲିସର ଆଚରଣକୁ ନେଇକି, ଯୋଉଟା ସେମାନଙ୍କର ପୋଲିସ ସେବା ଦେବା ପାଇଁ ଲୋକମାନଙ୍କ ପାଖରେ ଅଛି ବା ଲୋକମାନଙ୍କ ପାଖରେ ପୋଲିସ ଏଇଥିପାଇଁ ଉପସ୍ଥିତ ଯେ ଲୋକମାନଙ୍କୁ କିଭଳି ସୁଚାରୁ ଢଙ୍ଗରେ, ବ୍ୟବସ୍ଥିତ ଢଙ୍ଗରେ ସବୁ ସେବା ମିଳିପାରିବ, ଯାହା ଅଧିକାର ସାଧାରଣ ଲୋକଙ୍କର।
ନିଶ୍ଚିତ ଭାବରେ।
ଯେତେବେଳେ ପ୍ରଶ୍ନ ଆସୁଛି, ଇଏ ଏଡେଇ ଯିବାର ଗୋଟେ ସହଜ ମାଧ୍ୟମ ଯେ ଆମେ ଅଥରାଇଜ ନୁହେଁ।
ଠିକ ଅଛି, ଯଦି ଅଥରାଇଜ ନୁହେଁ, ଯିଏ ଅଥରାଇଜ ସିଏ ଆସିବା କଥା, ସାମ୍ନାକୁ ଆସିବା କଥା ଗଣମାଧ୍ୟମକୁ। ଯଦି ବି ଆମେ ତାକୁ ଚ୍ୟାଲେଞ୍ଜ କରୁନୁ, ଠିକ ଅଛି, ସେ ଆଇଆଇସି ଚାହୁଁନାହାନ୍ତି, ଯେହେତୁ ସେଠିକାର ସେ ଥାନା ବିରୁଦ୍ଧରେ ଅଭିଯୋଗ ହେଇଛି, ତେଣୁ ସେ ଚାହୁଁନାହାନ୍ତି କହିବା ପାଇଁ, ଠିକ ଅଛି। DCP should come forward or CP should come forward, କି ଯିଏ ଯାହାକୁ ଆଉ କାହାକୁ ଅଥରାଇଜ କରିବା ଦରକାର। ଯିଏ କମିଶନରେଟ ପୋଲିସ ବ୍ୟବସ୍ଥାରେ ରହିଛନ୍ତି ଉଚ୍ଚ ଅଧିକାରୀ, ସେ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ପୋଲିସ ଏଡେ ଯାଇପାରିବନି ଦାୟିତ୍ୱକୁ। ମୋର କହିବା କଥା ହଉଛି ଯେ ଆମେ ଅଧିକୃତ ନୁହେଁ କହିବା ପାଇଁ କହିକି ଏଡେ ଯାଇପାରିବନି। ଦ୍ୱିତୀୟ କଥା ହେଲା, ଯାହା ଆପଣଙ୍କ ପ୍ରତିନିଧି କହୁଥିଲେ ଶୁଣୁଥିଲି, 6 ଦିନ ହେଇଗଲାଣି, 6 ଦିନ ପରେ ମଧ୍ୟ ଏଫଆଇଆର କପି ମିଳିନଥିଲା। ଆଉ ଏବେ ମିଳିଛି କି ନାହିଁ ମୁଁ ଜାଣିନି। ଇଏ ତ ନିଶ୍ଚିତ ଭାବରେ ସାଂଘାତିକ କଥା। ମାନେ ହେଡ୍ should roll. ମୁଁ କହିବା କଥା ଯେ ବର୍ତ୍ତମାନର ପରିବର୍ତ୍ତିତ ବ୍ୟବସ୍ଥାରେ ଇ ଏଫଆଇଆର ଫାଇଲିଂ ହଉଛି, ଆପଣଙ୍କୁ ଦବା ପାଇଁ ବାଧ୍ୟ। ଯଦି ଯିଏ ଦେଇନାହାନ୍ତି, ଥାନାର ସେ ଅଧିକାରୀ ଦେଇନାହାନ୍ତି, everybody should be fired, ମୋ କହିବା କଥା। ତାହେଲେ କାହିଁକି ଆମେ କମିଶନରେଟ ବ୍ୟବସ୍ଥା କଣ ପାଇଁ କରୁଛୁ ପୋଲିସକୁ ଆପଣଙ୍କର
ଏବଂ ସବୁଠୁ ବଡ କଥା ହେଲା, ଯୋଉ ଆଚରଣର ଆଉ ଉଚ୍ଚାରଣର କଥା ଆମେ କହୁଛୁ, ତାହା କ୍ୟାମେରାରେ କହିଦେଇ ସାରିଛି। କୋଉଭଳି ଭାବେ ବ୍ୟବହାର କରାଯାଉଛି, କୋଉଭଳି ଭାବେ ସେଠି ପ୍ରଦର୍ଶନ କରାଯାଉଛି, ଏ ସବୁର ତଥ୍ୟ ଆମ ପାଖରେ ଉପଲବ୍ଧ। ପୋଲିସର ଆଚରଣ ଆଉ ଉଚ୍ଚାରଣ ନେଇକି ଆମେ ଯେତେବେଳେ ପ୍ରଶ୍ନ ରଖୁଛୁ, ଅନେକ କିଛି ସନ୍ଦେହ ମଧ୍ୟ ତିଆରି ହେଉଛି। ଏଇଥିପାଇଁ ପୂର୍ବରୁ ପୋଲିସ ଅନେକ ସମୟରେ, ବିଶେଷ କରିକି କମିଶନରେଟ ପୋଲିସ ଅନେକ ସମୟରେ ବିଭିନ୍ନ ଅଞ୍ଚଳରେ ସାଧାରଣ ଲୋକଙ୍କ ସହିତ ହ୍ୱାଟ୍ସଅପ୍ କରିଛି। ସାଧାରଣ ଲୋକଙ୍କ ସହିତ ସମ୍ପର୍କ କିଭଳି ବଢିବ, ଆହୁରି ଅଧିକ ସହଜ ବ୍ୟବସ୍ଥା କିଭଳି ହେଇପାରିବ, ସେଥିପାଇଁ ଉଦ୍ୟମ କରାଯାଇଛି। କିନ୍ତୁ ସେଇ କମିଶନରେଟ ପୋଲିସ ପରିସର ଭିତରେ ଥିବା ଏକ ବଡ଼ ଥାନା ବାଦାମବାଡ଼ି ଥାନା, ସେ ଥାନାର ଅଧିକାରୀ ଏବଂ ସେ ଥାନାର କର୍ମଚାରୀ, ସେମାନଙ୍କର ଆଚରଣ ଉଚ୍ଚାରଣ ନେଇକି ଆମେ ସ୍ୱାଭାବିକ ଭାବେ ସନ୍ଦେହ ଏଇଥିପାଇଁ କରୁଛୁ, ଥାନା ଅଧିକାରୀ କହୁଛନ୍ତି ଯେ ସିଏ ଅଥରାଇଜ ନୁହନ୍ତି ଏ ପ୍ରସଙ୍ଗରେ କିଛି ବି ତଥ୍ୟ ଦେବା ପାଇଁ, ଏବଂ ଥାନାର କର୍ମଚାରୀ, ଅନ୍ୟାନ୍ୟ ଅଧିକାରୀ ଯେଉଁମାନେ ରହିଛନ୍ତି, ସେମାନେ କୋଉଭଳି ଭାବେ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି ତା ନ୍ୟୁଜ୍ 7ର କ୍ୟାମେରା ଲେନ୍ସରେ କହିଦେଇ ସାରିଛି। ଏବଂ ସେ ତଥ୍ୟ ଆମେ ପ୍ରସାରିତ କରିସାରିଛୁ ଯେ କୋଉଭଳି ଭାବେ କଥା କୁହାଯାଉଛି। 2500 ଟଙ୍କା ଯଦି ତମଠାରୁ ଠକି ନେଇଛି, ତମେ ଥାନାକୁ 25 ଥର ଦୌଡ଼ିଲେ ତମର 2500ରୁ ଅଧିକ ଖର୍ଚ୍ଚ ହେଇଯିବ, ତେଣୁ କାହିଁ ଆସୁଛ ଆଉ ଅଭିଯୋଗ କରନି, ତୁମେ ପଳାଅ। ଏଭଳି ମଧ୍ୟ ଆଚରଣ କରାଯାଉଛି ସେମାନଙ୍କ ସହିତ। ଅଧିକ ଆଲୋଚନା କରିବାକୁ ଯିବା, ଆମ ସହିତ ଅଭିଯୋଗକାରୀ କିଏ ସୁଶାନ୍ତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ଫୋନ ଲାଇନରେ। ଆପଣଙ୍କୁ ସ୍ୱାଗତ କରୁଛି ସୁଶାନ୍ତ। ନିର୍ଦ୍ଦିଷ୍ଟ ଭାବେ ଆପଣଙ୍କୁ କିଭଳି ଆଚରଣ ପ୍ରଦର୍ଶନ କରାଯାଇଥିଲା ସେଇ ଥାନାରେ, ଯୋଉ ଥାନାରେ ଆପଣ ଅଭିଯୋଗ କରିବାକୁ ଯାଇଥିଲେ, ମୁଁ ଟିକେ ଆପଣଙ୍କ ଠାରୁ ଶୁଣିବାକୁ ଚାହୁଁଛି।
ସାର୍।
କୁହନ୍ତୁ।
ହଁ ସାର୍।
ସୁଶାନ୍ତ, ଆପଣ ଯେତେବେଳେ ଅଭିଯୋଗ କରିବାକୁ ଯାଇଥିଲେ ଥାନାକୁ, ସେତେବେଳେ ଆପଣଙ୍କ ସହିତ କିଭଳି ଭାବେ ବ୍ୟବହାର ପ୍ରଦର୍ଶନ କରିଥିଲେ ସେଠିକାର ଥାନାର କର୍ମଚାରୀମାନେ?
ସାର୍, ସେମାନେ ପୋଲିସ ହେଲେ ମଧ୍ୟ ସେମାନେ ହେଲେ ସାର୍ ପବ୍ଲିକ ସର୍ଭେଣ୍ଟ, କିନ୍ତୁ ସେମାନେ ଆମକୁ ଓଲଟା ରେଗିଂ ଟାଇପର କହିଲେ ସାର୍। କହିଲେ କଣ ପାଇଁ ଏଫଆଇଆର ଦଉଛ, ଏଫଆଇଆର ଦେବା ଦରକାର ନାହିଁ, ଏମିତି ସବୁ ଧମକ ଚମକ ଦଉଛନ୍ତି ସାର୍ ସେମାନେ।
ଏପରିକି ମୋ ପାଖରେ ଯାହା ତଥ୍ୟ ଅଛି, ଆପଣ ଦେଇଥିବା ଅଭିଯୋଗକୁ ସେମାନେ ବଦଳେଇକି ଆଉ ଏକ ଅଭିଯୋଗ ଲେଖିବା ପାଇଁ ଆପଣମାନଙ୍କୁ କହିଥିଲେ କି?
ହଁ ସାର୍।
ଓକେ, କଣ ନିର୍ଦ୍ଦିଷ୍ଟ ଭାବେ ସେମାନେ କହିଥିଲେ ଯେ କଣ ଅଭିଯୋଗ ଦେବା ପାଇଁ?
ଯେ ଏସବୁ ଫେରେଇକି ନେଇଯାଅ, ଆମେ ସେମାନଙ୍କ ସହିତ କଥା ହେଇକି ଆପଣଙ୍କ ପଇସା ଫେରେଇ ଦେବୁ, ଏମିତି ସବୁ ମାନେ ଖାଲି ସାର୍ ମିଛ ପ୍ରହସନ ଖାଲି ସାର୍।
ଓକେ, ମୁଁ ଟିକେ ଆପଣଙ୍କୁ ଅଟକଉଛି। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଇଏ ଯୋଉ ପ୍ରସଙ୍ଗ ଆପଣ ଶୁଣୁଛନ୍ତି ଯେ ପୋଲିସ ଅଧିକାରୀମାନେ ମାମଲା ରଫାଦଫା କରିବା ଆଳରେ କିଭଳି ଭାବେ ସୁରକ୍ଷା ଦଉଛନ୍ତି ଅଭିଯୁକ୍ତମାନଙ୍କୁ?
ନିଶ୍ଚିତ ଭାବରେ ଠିକ ଅଛି। ଯଦି ଚାହୁଁଛନ୍ତି ପ୍ରକୃତରେ ପୋଲିସ ଯଦି ହିତାକାଂକ୍ଷୀ ଚାହୁଁଛନ୍ତି ଏମାନେ ଯେଉଁମାନେ ଅଭିଯୋଗକାରୀ ସେମାନେ କିଭଳି ଭାବରେ ନ୍ୟାୟ ପାଆନ୍ତୁ, ଆଉ ଥାନା ବାହାରେ ଯଦି ମିଳାମିଶା କରିକି ଯେମିତି ଆଉଟ୍ ଅଫ୍ କୋର୍ଟ ସେଟଲମେଣ୍ଟ ହେଉଛି, ଯଦି ପ୍ରକୃତରେ ଆଗ୍ରହୀ ତାହେଲେ ତାକୁ ମଥା ଲଗେଇବା କଥା। କାହିଁକିନା ଇଏ 6 ଦିନ ପରେ ଏଫଆଇଆର ଗ୍ରହଣ କରାହଉଛି କି ନାହିଁ, 6 ଦିନ ଧରିକି ଦୌଡୁଛନ୍ତି ଥାନା। ତ କୁହାଯାଉଛି ଯେ ଏଫଆଇଆର ତମେ ନେଇଯାଅ, ଫେରେଇକି ନେଇଯାଅ, ବଦଳାଇକି ଲେଖିକି ଆଣ, ଆମେ ଯାହା କହୁଛୁ। ଏସବୁ ଆଚରଣ ଯାହା ସବୁ କୁହାଯାଉଛି, ଏଥିରୁ ଜଣାପଡୁଛି ଯେ ପୋଲିସ ସେ ଯୋଉ ଅଭିଯୋଗକାରୀ ସଂସ୍ଥା, ସେ ଯୋଉ ଏସ୍ଏସ୍ପି ସଂସ୍ଥା, ଯୋଉ ସଂସ୍ଥା, ସେ ସେମାନଙ୍କ ସାଙ୍ଗରେ ହ୍ୟାଣ୍ଡ ଇନ୍ ଗ୍ଲୋଭ୍ସ, ସେମାନଙ୍କ ମଧୁଚନ୍ଦ୍ରିକା ରହିଛି। କେବଳ ସେଇଠି ନୁହେଁ, ଏଇଭଳି ଯେତିକି ସବୁ ଅନୁଷ୍ଠାନ ରହିଛି ବା ସଂସ୍ଥା ରହିଛି ସେମାନଙ୍କ ସାଙ୍ଗରେ ପୋଲିସର ରହିଛି ମଧୁଚନ୍ଦ୍ରିକା। ତା ନହେଲେ କେବେ ହେଲେ ହେଇପାରିବନି, ଏଭଳି ଆଚରଣ ଉଚ୍ଚାରଣ ପୋଲିସର ହେଇପାରିବନି।
ଆଉ ଜଣେ ଅଭିଯୋଗକାରୀ ମଧ୍ୟ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ବିକ୍ରମ ପାତ୍ର। ବିକ୍ରମ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ଠାରୁ ମଧ୍ୟ ମୁଁ ଶୁଣିବାକୁ ଚାହୁଁଛି ଯେ ପ୍ରକୃତରେ ନିର୍ଦ୍ଦିଷ୍ଟ ଭାବେ ପୋଲିସ ଆପଣଙ୍କୁ କଣ ଉତ୍ତର ରଖିଥିଲା, କୋଉ ବାବଦରେ ଆପଣଙ୍କୁ ବାଧ୍ୟ କରାଯାଇଥିଲା?
ସାର୍, ଆମେ ଯେତେବେଳେ ସାର୍ ବାଦାମବାଡ଼ି ଥାନାକୁ ଯାଇଥିଲୁ, ଫାଷ୍ଟ ଆମେ 13 ତାରିଖରେ ଏଫଆଇଆର ଦେଇଥିଲୁ। ତାପରେ ଆମକୁ ସାଙ୍ଗେ ସାଙ୍ଗେ ଘଣ୍ଟାଏ 2 ଘଣ୍ଟା ପରେ ଆମକୁ କଲ୍ ବ୍ୟାକ୍ କଲେ ଦେଖି ତମେ କୋଉଠି। ଆମକୁ ସାର୍ ଆମେ ପଳେଇ ଆଇଲୁ। ଆଉ ନା କାଇଁ ଏତେ ଶୀଘ୍ର ପଳେଇଲ? ଆଚ୍ଛା ଠିକ ଅଛି, ତମେ ଗୋଟେ କାମ କରିବ, କାଲି ତମେ ଦିନ 1ଟା ବେଳେ ଆସିକି ଥାନାରେ ପହଞ୍ଚିବ। ତାପରେ ସାର୍ ଆମେ ପୁଣି ଘରୁ ଗଲୁ। ଗଲା ପରେ ଆମେ ସେଠି ବସିଲୁ। ବସିଲା ପରେ ସାର୍ ଆମକୁ ଦୁନିଆ ପ୍ରକାର କଥା, ଯେମିତି ନେଗେଟିଭ ମାଇଣ୍ଡ, କାହିଁକି ଏଫଆଇଆର ଦେଲ, ତମେ ଚାକିରି କରିବା ପାଇଁ ଯୋଗ୍ୟ ନୁହଁ, ଯୋଉମାନେ ଗଭର୍ଣ୍ଣମେଣ୍ଟ ଚାକିରି ପାଉନାହାନ୍ତି ସେମାନେ ହିଁ ଏଇ ସଂସ୍ଥାରେ ଆସିକି ପଢୁଛନ୍ତି, ଆଉ ତମର ଯୋଗ୍ୟତା ନାହିଁ, ଆଉ ଏମିତି କରିକି ତାପରକୁ ଆମକୁ ପଇସାର ପ୍ରଲୋଭନ ଦେଖେଇଲେ। ତାଙ୍କର ଜଣେ କିଏ ଓକିଲ ଆସିଥିଲେ, ସେ ଓକିଲ କହିଲେ ଏମିତି ଆଉ ପଇସା ଆମେ ଫେରେଇଦେବୁ, ଯେମିତି ଇଏ ଆପୋଷ ଇଏ ସମାଧାନ ଯଦି କରିବା ପାଇଁ ସେମିତି କଲେ। ଆମକୁ ସାର୍ ଆମ ପଇସା ଦରକାର ନାହିଁ, ଆମେ ସାର୍ ଆସିକି 9 ମାସ ଯୋଉ ଠକାମିର ଶିକାର ହେଇଛୁ, ଆଚ୍ଛା 9 ମାସରେ ଆମେ ପ୍ରାୟ 15-20 ଥର ଏ ସଂସ୍ଥା ପାଖକୁ ଆସି ସାରିଲୁଣୁ। ହାରାହାରି ଆମେ 5,500 ମୁଁ ସାର୍ ଦେଇଛି, କିନ୍ତୁ ଏଠିକି ମୁଁ ଆସିକି ଯୋଉ ମୋର ଖର୍ଚ୍ଚ ବାର୍ଚ୍ଚ ଯୋଉ ଆଶାରେ ଆମେ ଆସିଥିଲୁ ସେ ଆଶା ବି ଆମ ପୂରଣ ହେଇପାରିଲାନି। ଆଉ ସାର୍ ତେଣୁକରି ଆମ ପଇସା ପାଇଁ ନୁହଁ, କିନ୍ତୁ ଏ ଠକାମି ସରକାର ଯୋଉ ଇଏ ହେଇଛି ଆର ଦଣ୍ଡ ମିଳୁ, ଯେ ନେକ୍ସଟ ଟାଇମ ସେ ଗରିବ ଆଉ ଶିକ୍ଷିତ ଯୁବକ ଏଇ ଠକାମିର ଶିକାର ଯେମିତି ନ ହଉ। ଆଉ ସାର୍ କିନ୍ତୁ ଥାନାରେ ଆମକୁ ସାର୍ ମୁଁ ଗୋଟେ ଜିନିଷ ବୁଝିପାରିଲିନି ଯେ କି ଏଫଆଇଆର ସାର୍ ଆମେ ଅଭିଯୋଗ କରିକି ଆମେ ଦେଇଛୁ, କିନ୍ତୁ ଥାନା ଏସ୍ଆଇ ଆମକୁ ସାର୍ କଣ ପାଇଁ ବସେଇକି ରଖିଲେ ଥାନାରେ 4 ଘଣ୍ଟା ପର୍ଯ୍ୟନ୍ତ, କଣ ପାଇଁ ବସେଇଲେ ଏମିତି ସାର୍ ଆମକୁ ଟିକେ ବାହାରକୁ ଛାଡ଼ିଲେ ଟିକେ ମାନେ ଇଏ କରିବା ପାଇଁ।
ଓକେ, ନିଜେ ଆଇଆଇସି ଟିକେ ସମୟ ପୂର୍ବରୁ ଆମ ସହିତ ଥିଲେ ଏବଂ ତାଙ୍କର ଉତ୍ତର ରହିଥିଲା ଯେ ସିଏ ଅଥରାଇଜ ନୁହନ୍ତି ଏ ପ୍ରସଙ୍ଗରେ ନିଜର ମତ ରଖିବା ପାଇଁ। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ପତି, ଯଦି ଆପଣ ଶୁଣୁଥିବେ, ଆମକୁ ଯଦି ଶୁଣୁଥିବେ, ମୋର ଆପଣଙ୍କୁ ପ୍ରଶ୍ନ ଆଉ ଆପଣଙ୍କୁ ଏ ବାବଦରେ ମୋର ଅନୁରୋଧ, ଅନ୍ତତଃ ଆପଣ ଏ ପ୍ରସଙ୍ଗକୁ ଉପରକୁ ନେବେ କି? ଡିସିପି ସଞ୍ଜୀବ ଆରୋରାଙ୍କୁ ଏ ବାବଦରେ ଆପଣ ଜଣେଇବେ କି? ଏବଂ କୋଉଭଳି ଭାବେ ଆଚରଣ ଆପଣଙ୍କର ଥାନାର କର୍ମଚାରୀମାନେ କରୁଛନ୍ତି ବା ଆପଣଙ୍କ ଥାନାର ଏସ୍ଆଇ କରୁଛନ୍ତି ସେ ବାବଦରେ ତଥ୍ୟ ଆପଣ ଦେବେ କି? କିନ୍ତୁ ନ୍ୟୁଜ୍ 7 ପାଖରେ ଯୋଉ ତଥ୍ୟ ରହିଛି ଏବଂ ଯୋଉ କିଛି ପ୍ରମାଣ ଆମେ ରଖିଛୁ, ନିଶ୍ଚିତ ଭାବେ ବର୍ତ୍ତମାନ ଏ ସବୁ ତଥ୍ୟ ସବୁ ଜାଗାରେ ପହଞ୍ଚି ସାରିଲାଣି, ଲୋକମାନେ ଦେଖି ସାରିଲେଣି ଏବଂ ଆକଳନ କରିସାରିଲେଣି ବା ତାକୁ ତର୍ଜମା କରିସାରିଲେଣି ଯେ ପ୍ରକୃତରେ କିଭଳି ଆଚରଣ ଆପଣମାନେ ପ୍ରଦର୍ଶନ କରୁଛନ୍ତି ଏବଂ ନିଜେ ଅଭିଯୋଗକାରୀ ଯୋଉ ତଥ୍ୟ ରଖୁଛନ୍ତି ଯେ ତାଙ୍କୁ ଆପଣ କହିବାକୁ କିଏ ଅଧିକାର ଆପଣଙ୍କୁ ଦେଲା ଯେ ସେ ଚାକିରି ପାଇଁ ଯୋଗ୍ୟତା ରଖିଛନ୍ତି କି ରଖିନାହାନ୍ତି? ଆପଣ କଣ ଯୋଗ୍ୟତା ମାପକାଠି ଗୋଟେ ରଖିଛନ୍ତି କି? ଏ ପ୍ରଶ୍ନ ମଧ୍ୟ ସ୍ୱାଭାବିକ ଭାବେ ଆସୁଛି। ଜଣେ ଅଭିଯୋଗକାରୀ ଯଦି ନିରାଶ ହେଇକି ହତୋତ୍ସାହିତ ହେଇକି ଅଭିଯୋଗ କରିବାକୁ ଆସୁଛି, ତାକୁ ପ୍ରୋତ୍ସାହିତ କରିବା ବା ତାକୁ ଗୋଟେ ଆଶାର ସଞ୍ଚାର କରିବା ବଦଳରେ, ଗୋଟେ ଆଶା ଦେଖାଇବା ବଦଳରେ ଆପଣ କଣ ପାଇଁ କୋଉ ଉଦ୍ଦେଶ୍ୟରେ ଏଭଳି ଆଚରଣ ପ୍ରଦର୍ଶନ କରିଛନ୍ତି, ତାର ମଧ୍ୟ ଆପଣମାନଙ୍କୁ ଉତ୍ତର ରଖିବାକୁ ପଡ଼ିବ। ସନ୍ଦେହ ଏଇଥିପାଇଁ ତିଆରି ହେଉଛି ଯେ ଆପଣମାନଙ୍କ ଆଚରଣ ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର, ଗୋଟେ ବଡ଼ ସାଲିସ ଥିଲା ଭଳି ଅନ୍ତତଃ ଅନୁମାନ କରାଯାଉଛି। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣଙ୍କର ମଧ୍ୟ ମୁଁ ପ୍ରତିକ୍ରିୟା ନେବାକୁ ଚାହିଁବି। ଯୋଉ ଦିଗରେ ଆମେ ସନ୍ଦେହ କରୁଛୁ, ବାସ୍ତବିକ ସେଇ ଚିତ୍ର ହିଁ ଦେଖିବାକୁ ମିଳୁଛି। କଣ ପାଇଁ ଏଭଳି ଆଚରଣ ପୋଲିସ ପ୍ରଦର୍ଶନ କରିବ?
ଇଏ ତ ଯାହା ଇଏ ଅତ୍ୟନ୍ତ ସାଂଘାତିକ କଥା ଯାହା ଜଣାପଡୁଛି, ଯାହା ସେ ଯୋଉ ଅଭିଯୋଗକାରୀ ଯିଏ କହୁଥିଲେ ବର୍ତ୍ତମାନ ଯେ 9 ମାସ ହେଲାଣି ଏ ଘଟଣା ଘଟିଲାଣି, ସେମାନେ ଅଭିଯୋଗ କଲେଣି, ତାଙ୍କୁ ଡାକିକି 4 ଘଣ୍ଟା କାଳ ଅଟକ ରଖିକି ତାଙ୍କୁ ପରିସା ଫରିସା ବି ଛାଡ଼ିବାକୁ ଛାଡୁ ନଥିଲେ, ଯାହା ଇଏ କରିଛନ୍ତି। ଆଉ ସେ ଯେଭଳି ଭାବରେ ତା ସାଙ୍ଗରେ କଥାବାର୍ତ୍ତା କରିଛନ୍ତି, ସେ ତ ଠିକା ନେଇଲା ଭଳିଆ, ସେ ଏସ୍ଏସ୍ପି ସଂସ୍ଥାର ଯେଭଳି ପୋଲିସ ଠିକା ନେଇଛି ସେଇଭଳି ଭାବରେ ଆଚରଣ ପ୍ରଦର୍ଶନ କରିଛନ୍ତି। ଏଣୁ ଇଏ ତଦନ୍ତ ପରିସର ଭିତରକୁ ଆସିବା କଥା। ସେଇ ଯୋଉ ଅଭିଯୋଗ ଯୋଉମାନଙ୍କ ସେ ତଦନ୍ତକାରୀ ସଂସ୍ଥା ନୁହେଁ, ସେ ଏସ୍ଏସ୍ପି ସଂସ୍ଥା ସହିତ ଏଇ ଯୋଉ ପୋଲିସ ଯୋଉମାନେ ଅଧିକାରୀ ଏଇ କାମ କରିଛନ୍ତି, ସେମାନେ ମଧ୍ୟ ତଦନ୍ତ ପରିସରକୁ ଆସିବା ଦରକାର। ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ତା ଫଳରେ ଯେମିତି ପୋଲିସ ଜାଣିବ ଯେ ମୋ କର୍ତ୍ତବ୍ୟ କଣ, ମୁଁ ସେ ଠିକା ନେବା ଦରକାର ନାହିଁ ଠକ ସଂସ୍ଥା ପାଇଁ ବା ଚୋର ସାଙ୍ଗରେ ସାମିଲ ହେବା ଦରକାର ନାହିଁ।
ଏବଂ ନିଜେ ଅଧିକୃତ ନାହାନ୍ତି ବୋଲି କହିକି ଏ ପ୍ରସଙ୍ଗକୁ
ଏଡେଇ ଦିଆଯାଇ ପାରିବନି। ବିରଞ୍ଚି ବାବୁ ଯାହା କହିଲେ, ସେ କିଭଳି ଭାବରେ ଆତ୍ମଘାତୀ କାର୍ଯ୍ୟ କଲେ, ମୁଁ କହିବା ପାଇଁ ଚାହେଁ, ସେ ଯଦି କିଛି କହିଥାନ୍ତେ ତାହେଲେ ପୋଲିସ ତରଫରୁ ସେ ତାଙ୍କ ବକ୍ତବ୍ୟ ରଖିପାରିଥାନ୍ତେ। ତାକୁ ନ ରଖିବା ଫଳରେ, ଏଡେଇ ଯିବା ଫଳରେ ଏଇକ୍ଷଣି ଯାହା ଆମର ଆଲୋଚନା ହେଲା ସବୁ ପୋଲିସ ବିରୁଦ୍ଧରେ ଗଲା। ସେଭଳି ଭାବରେ ଲୋକଙ୍କର ଗୋଟେ ଧାରଣା ସୃଷ୍ଟି ହେଲା, କାହିଁକି ତାଙ୍କ ସପକ୍ଷରେ କିଛି କହିବା ପାଇଁ ରହିଲାନି। ଅନ୍ତତଃ ସେ କିଛି କହିପାରିଥାନ୍ତେ ପୋଲିସ ସପକ୍ଷରେ କି ଥାନା ସପକ୍ଷରେ, ନ କହିବା ପରେ
କିନ୍ତୁ ମତେ ଅନୁଭବ ହଉନାହିଁ ଯେ ତାଙ୍କ ସପକ୍ଷରେ କହିଲା ଭଳି ତାଙ୍କ ପାଖରେ କିଛି ଅଛି, କାରଣ ଯାହା କିଛି ସେଠି ହେଇଛି ସେ ସବୁର ପ୍ରମାଣ ଆମେ ରଖିସାରିଛୁ। କୋଭଳି ଆଚରଣ ପୋଲିସ ପ୍ରଦର୍ଶନ କରିଛି, ଦାନ ଦକ୍ଷିଣା କଥା କୁହାଯାଇଛି, ଦାନ ଯଦି ତମେ ଦେଇସାରିଛ ଦକ୍ଷିଣା ପୋଲିସ ପାଖରେ ଦେଇଦିଅ, ଇଏ କି ପ୍ରକାର ଆଚରଣ?
ସମ୍ଭବତଃ ସେଇଥିପାଇଁ ସେ ଚାହିଁଲେନି କ୍ୟାମେରାର ସାମ୍ନା କରିବା ପାଇଁ। ମୁଁ ଖାଲି କହିବା ପାଇଁ ଚାହେଁ ଆଉ ଗୋଟିଏ କଥା, ଏଭଳି ଯୋଉ ସଂସ୍ଥା ହଉଛି, ଗୋଟିଏ ସଂସ୍ଥା ତ ନିଶ୍ଚିତ ଭାବରେ ଇଏ ପ୍ରତୀକାତ୍ମକ ଭାବେ ଗ୍ରହଣ କରାଯାଇପାରେ। ଗଣମାଧ୍ୟମର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଏଇ ଯୋଉ ସଂସ୍ଥା ସବୁ ଠକଉଛନ୍ତି, ପରବର୍ତ୍ତୀ ସମୟରେ ପୋଲିସ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତା ଫଳରେ କଣ ହଉଛି, ଇଏ ହଜିଯାଉଛି। ଏ ଘଟଣାଟି ଘଟିଲା, କିଛି ଦିନ ପରେ public memory is very short, ଚାଲିଗଲା। ତାପରେ ଏସ୍ଏସ୍ପି ସଂସ୍ଥା କଣ କରୁଛି, ତାକୁ ଆମେ ତାକୁ ଲଜିକାଲ ଏଣ୍ଡରେ ଗୋଟେ ନିର୍ଯାସରେ ପହଞ୍ଚିବା ପର୍ଯ୍ୟନ୍ତ ଗଣମାଧ୍ୟମ ତାକୁ ତଦାରଖ କରିବା ଦରକାର, ତା ପଛରେ ଧାଉଣିବା ଦରକାର।
ନିଶ୍ଚିତ ଭାବେ ଗଣମାଧ୍ୟମ ଦାୟିତ୍ୱ, ନିଶ୍ଚିତ ଭାବେ ଗଣମାଧ୍ୟମ ଯଥାସମ୍ଭବ ଚେଷ୍ଟା କରୁଛି ଯେ ଦାୟିତ୍ୱ ନିର୍ବାହ କରିବାକୁ, କିନ୍ତୁ ସେ ଅଧିକାରୀ ମାନେ ସେ ଯୋଉ ପ୍ରଶାସନିକ ବ୍ୟବସ୍ଥା ଭିତରେ ପ୍ରକୃତରେ କୋଉଠି ନା କୋଉଠି ଏ ଯୋଉ ବ୍ୟବସ୍ଥାଟି କିଛି ମାତ୍ରାରେ ଅଣନିଶ୍ୱାସୀ ହେଇପଡୁଛି, କିଛି ମାତ୍ରାରେ ବାଟ ଖୋଜିକି ମଧ୍ୟ ବାଟ ମିଳୁନି, କାରଣ ପ୍ରଶାସନ କେବଳ ପ୍ରତିଶ୍ରୁତି ରଖୁଛି, ପରବର୍ତ୍ତୀ ସମୟରେ ସେ ପ୍ରତିଶ୍ରୁତିକୁ ଭୁଲି ଯାଉଛି। ମୁଁ ଟିକେ ଅଟକଉଛି ଆପଣଙ୍କୁ। କିରଣ କାନୁନଗୋ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ସାରିଛନ୍ତି ଫୋନ ଲାଇନରେ। କିରଣ, ଆମେ ବିରଞ୍ଚି ନାରାୟଣ ପତି ଯିଏକି ଆଇଆଇସି ରହିଛନ୍ତି ବାଦାମବାଡ଼ି, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଯଦିଓ ସେ କହିଲେ ଯେ ମୁଁ ଅଧିକୃତ ନୁହେଁ, ମୁଁ ଏ ବାବଦରେ ଆଲୋଚନା କରିବା ପାଇଁ, ପ୍ରତିକ୍ରିୟା ରଖିବା ପାଇଁ ଗଣମାଧ୍ୟମରେ ଅଧିକୃତ ନୁହେଁ, କିନ୍ତୁ କୋଉଠି ନା କୋଉଠି ସେ ଏ ପ୍ରସଙ୍ଗକୁ ଏଡ଼ାଇ ଯାଇକି ସନ୍ଦେହର ବାତାବରଣକୁ ଆହୁରି ଦୃଢ଼ୀଭୂତ କରିଦେଇଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟିଏ କଥା କହିବି, ପ୍ରଭୁ କଲ୍ୟାଣ ସାର୍ ବି ଜାଣିଛନ୍ତି, କମିଶନରେଟ ପୋଲିସ ହବା ଦିନଠାରୁ କମିଶନର ଡିସିପି ହଉଛନ୍ତି ଗଣମାଧ୍ୟମରେ ସୂଚନା ଦେବା ପାଇଁ ଅଥରାଇଜ। ସେ ସେଇ ଦୃଷ୍ଟିକୋଣରୁ କହିଛନ୍ତି କି କୋଣ ଦୃଷ୍ଟିକୋଣରୁ କହିଛନ୍ତି ସେଟା ସମସ୍ତେ ଜାଣିପାରୁଥିବେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହୋଇଛି, ଯେହେତୁ ସେ ଜଣେ ଥାନା ଅଧିକାରୀ, ଥାନାରେ ଯୋଉ ଘଟଣା ଘଟୁଛି, ଥାନାରେ ଯୋଉ ଅଭିଯୋଗ ଆସୁଛି, ନିଶ୍ଚିତ ଭାବେ ତାଙ୍କ ନଲେଜକୁ ଯିବା ଦରକାର ଏବଂ ସେ ମଧ୍ୟ ତା ଉପରେ ଷ୍ଟ୍ରେନ୍ଥେନ୍ ଆକ୍ସନ ନେବା ଦରକାର। ମୁଁ ଗୋଟିଏ କଥା ଏଇଠି ସ୍ପଷ୍ଟ ସୂଚନା ଦେବାକୁ ଚାହୁଁଛି, 6 ଦିନ ପରେ ପୋଲିସର ଡେଭଲପମେଣ୍ଟ କଣ ହେଇଛି ସେ କାହିଁକି ଆମକୁ ସୂଚନା ଦଉନାହାନ୍ତି? 6 ଦିନ ପରେ କଣ ଏତେ ବଡ ସେ ଆସାମୀ ନୁହେଁ, ମୁଁ ପୂର୍ବରୁ ମଧ୍ୟ କହିଛି ସେ ଦେଶ ଛାଡି ଫେରାର ହେଇଯିବ। Police we care we dare କହୁଛି, ପୋଲିସ ମଧ୍ୟ ଡେୟାରିଂ ଅଛି। ପୋଲିସ ଚାହିଁଲେ ସେ ଯୋଉଠି ଥିଲେ ମଧ୍ୟ ତାକୁ ଗିରଫ କରିପାରିଥାନ୍ତା। ବର୍ତ୍ତମାନ ବଡ କଥା ହଉଛି ଏସ୍ଏସ୍ପି ସଂସ୍ଥାକୁ ପୋଲିସ ସିଲ୍ କରିଲାଣି କି? ଗୋଟେ ଅଭିଯୋଗ ଆସିଲା ପରେ ଆପଣ ଦେଖିଥିବେ ପୂର୍ବରୁ ଯେତେ ଚିଟଫଣ୍ଡ ଟଙ୍କା ହେଇଛି, ଯେତେ ହେଇଛି, କ୍ରାଇମବ୍ରାଞ୍ଚ ଆରମ୍ଭ କରି ଯେତେ ପୋଲିସ ପାଖକୁ ଖବର ଆସେ ପୋଲିସ ପଶିଯାଏ ଏବଂ ପ୍ରଥମେ ସିଲ୍ କରିଦିଏ। ତେବେ ଗୋଟିଏ କଥା ସ୍ପଷ୍ଟ ହେଇଛି, ଯୋଉ ଅଭିଯୋଗକାରୀ ମାନେ ଆମକୁ କହିଥିଲେ, ଅଭିଯୋଗକାରୀ ମାନେ ଆମକୁ ଏଭଳି ବି କହିଥିଲେ, ତାଙ୍କର ଗୋଟିଏ ଡାଏରୀ ଯୋଉଟା ଟେବୁଲ ଉପରେ ଅଛି, ଆହୁରି ମଧ୍ୟ ଗୁଡାଏ ଲୋକ ଠକାମିର ଶିକାର ହେବାକୁ ଯାଉଛନ୍ତି, ତେଣୁକରି ତାଙ୍କୁ ରୋକନ୍ତୁ ମଧ୍ୟ ସେ ଥାନା ଯୋଉ ସାର୍ ମାନେ ଥିଲେ କି ଯୋଉମାନଙ୍କୁ କହିଥିଲେ। କିନ୍ତୁ ଗୋଟିଏ କଥା ଏଇଠି ମୁଁ ସ୍ପଷ୍ଟ କରିବି, ପ୍ରଭୁ କଲ୍ୟାଣ ସାର୍ ବି ଅଛନ୍ତି, ଯେ ଗୋଟିଏ କଥା, ଯେତେବେଳେ ପୋଲିସ ଏତଲା ବର୍ତ୍ତମାନ ସୁଦ୍ଧା ଦେଇନାହିଁ, ନିଶ୍ଚିତ ଭାବେ ଏଥିରେ ମଧ୍ୟ ପୋଲିସର ଭୂମିକା ସନ୍ଦେହଜନକ ରହିଛି। ଗୋଟିଏ କଥା ସ୍ପଷ୍ଟ, ଯଦି ପୋଲିସ ନ୍ୟାୟ ଦେବା ଆଶାରେ ରଖିଛି ତାଙ୍କୁ ନ୍ୟାୟ ଦେଉ। ଆଉ ପ୍ରଭୁ କଲ୍ୟାଣ ସାର୍ଙ୍କୁ ଗୋଟିଏ କଥା କହୁଛି, ଗଣମାଧ୍ୟମ ଆଉ ଆମେ ତାର ଶେଷ ସୀମା ପର୍ଯ୍ୟନ୍ତ ଯିବୁ ଯେପର୍ଯ୍ୟନ୍ତ ପୋଲିସ
ନିଶ୍ଚିତ ଭାବେ ସେ ଉତ୍ତରଦାୟିତ୍ୱ ଆମେ ନିର୍ବାହ କରିବୁ, ଅନ୍ତତଃ ସେ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଆମେ ପହଞ୍ଚେଇବୁ ଏ ପ୍ରସଙ୍ଗକୁ, ସେଥିରେ ଆଦୌ ଦ୍ୱନ୍ଦ୍ୱ ନାହିଁ। ଆମେ ପ୍ରଚେଷ୍ଟା ଜାରି ରହିଛି ଏବଂ ଶେଷ ପର୍ଯ୍ୟନ୍ତ ଜାରି ରହିଥିବ। ବହୁତ ବହୁତ ଧନ୍ୟବାଦ କିରଣ ଆପଣଙ୍କର ସୂଚନା ପାଇଁ। ସହିତ ପ୍ରଭୁ କଲ୍ୟାଣ ମହାପାତ୍ର, ମୁଁ ଆପଣଙ୍କର ଏଇ ପ୍ରସଙ୍ଗ ଉପରେ ଶେଷ ପ୍ରତିକ୍ରିୟା ନେବାକୁ ଚାହୁଁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ଘଟଣା ଘଟୁଛି, ଗୋଟେ ବଡ଼ ସନ୍ଦେହ ତିଆରି ହେଉଛି ଯେ ପ୍ରକୃତରେ ପୋଲିସ ଏ ଅଭିଯୁକ୍ତମାନଙ୍କୁ ବା ଏସ୍ଏସ୍ପି ସଂସ୍ଥା ବାବଦରେ କାର୍ଯ୍ୟାନୁଷ୍ଠାନ ନେଇପାରୁନି ନା ଜାଣିଶୁଣି ନଉନି, ଗୋଟେ ସୁଯୋଗ ସୃଷ୍ଟି କରୁଛି, ସେ ଏସ୍ଏସ୍ପି ସଂସ୍ଥାର ଯିଏ ବି ଅଧିକାରୀ ଅଛନ୍ତି ସେମାନଙ୍କ ପାଇଁ ମୁକୁଳିବାର ବାଟ ତିଆରି କରୁଛି?
ଯାହା ଜଣାପଡୁଛି, ଉଦ୍ଦେଶ୍ୟମୂଳକ ଭାବରେ ପୋଲିସ ସହାୟତା କରିବା ପାଇଁ ସେ ସଂସ୍ଥାକୁ, ସେ ଏସ୍ଏସ୍ପି ସଂସ୍ଥାକୁ ଏ ଉଦ୍ୟମ କରୁଛି। ଏଥିରୁ ଯାହା ପାରିପାର୍ଶ୍ୱିକ ଅବସ୍ଥାରୁ ଯାହା ଜଣାପଡୁଛି, ତାକୁ ଏଇଥିପାଇଁ କହିଲି ଗଣମାଧ୍ୟମ ଶେଷ ପର୍ଯ୍ୟନ୍ତ ତାକୁ ନେବା ପାଇଁ। କିରଣ ବି ସେଥିରେ ସହମତ ହେଲେ। ସେ ଯାହା କହିଲେ, ଏପର୍ଯ୍ୟନ୍ତ ସୁଦ୍ଧା ସେ ସଂସ୍ଥା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ଏଭଳି ଭାବରେ ହେଲେ କଣ କି ଚାପ ପଡିବ ପରବର୍ତ୍ତୀ ସମୟରେ। ଠିକ ଅଛି, ସେ ଯଦି ଅଧିକୃତ ନୁହନ୍ତି, ଅଥରାଇଜ ନୁହନ୍ତି, ଏଇଖିଣି ଡିସିପିଙ୍କୁ ପଚରାଯିବ। ସେ ବି ମଧ୍ୟ ଯଦି ତାକୁ ଏଡେଇ ଯିବେ, ପୋଲିସ କମିଶନରଙ୍କୁ ପଚରାଯିବ, ଶେଷରେ ମୁଖ୍ୟମନ୍ତ୍ରୀଙ୍କୁ ପଚରାଯିବ। ଏଣୁ ଲଗାତାର ଚାପ ସୃଷ୍ଟି କରାଯିବାକୁ ପଡିବ, ଯେଭଳି ଭାବରେ ଆଉ କୌଣସି ଭାବରେ ଖସି ପାରିବେ ନାହିଁ।
ନିଶ୍ଚିତ ଭାବେ।
ତେଣୁ ଏଇ ଯୋଉ ଏଡେଇ ଯିବା ଘଟଣାଟି ହେଇପାରିବନି ଯଦି ଗଣମାଧ୍ୟମ ମାନେ ସଜାଗ ରହିବ ବା ଜାଗରୂକ ରହିବ।
ନିଶ୍ଚିତ ଭାବେ। ଶେଷରେ ଏହି ପ୍ରସଙ୍ଗ ଉପରେ ମୁଁ ଏତିକି କେବଳ ଆଶା କରୁଛି, ଯଦି ବିରଞ୍ଚି ନାରାୟଣ ପତି ଅଧିକୃତ ନୁହନ୍ତି ଗଣମାଧ୍ୟମରେ ଏନେଇ ପ୍ରତିକ୍ରିୟା ରଖିବାକୁ, ତାହେଲେ କଟକ କମିଶନରେଟ ପୁଲିସ ବା କଟକ ଭୁବନେଶ୍ୱର କମିଶନରେଟ ପୁଲିସର ଅଧିକୃତ ଅଧିକାରୀ ଯିଏ ବି ଥାନ୍ତୁ ନା କାହିଁ, ଅନ୍ତତଃ ନୈତିକତାର ଆଧାରରେ ସେ କିଛି ପ୍ରତିକ୍ରିୟା ନିଶ୍ଚିତ ଭାବେ ରଖିବେ ବୋଲି ମୁଁ ଆଶା କରୁଛି। ଏବଂ ଏ ଏସ୍ଏସ୍ପି ସଂସ୍ଥା ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନି, ବାରମ୍ବାର ଅଭିଯୋଗ ପରେ, 9 ମାସ ଧରି ଅଭିଯୋଗ ପରେ ଏପର୍ଯ୍ୟନ୍ତ କାହିଁକି ପଦକ୍ଷେପ ନେଇନି ପୋଲିସ, ସେ ସ୍ୱଚ୍ଛତାର ପ୍ରମାଣ ଅନ୍ତତଃ କମିଶନରେଟ ପୋଲିସ ରଖିବ ବୋଲି ଆଶା କରୁଛି। ସମୟ ହେଉଛି ଗୋଟେ ଛୋଟ ବିରତିର।
ନହେଲେ କମିଶନରେଟ ପୋଲିସ ବିରୁଦ୍ଧରେ।